ହ୍ୟାଲୋ ପିଲାମାନେ, ପୁଣି ଥରେ ତୁମମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସୋ ପିଲାଏ, ଆମେ ଇତିହାସର ସବୁ ଯେଉଁ ଚାପ୍ଟର ଗୁଡ଼ାକ ଥିଲା, ସବୁ ଚାପ୍ଟରର MCQ ଗୁଡ଼ାକୁ ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି। ତ ଏଇ ଭିଡ଼ିଓରେ ରାଜନୀତି ବିଜ୍ଞାନର ଯେଉଁ ଚାପ୍ଟର ଦୁଇଟା ତୁମର ରହିଛି, ସେ ତାର ଆମେ MCQକୁ ଡିସ୍କସ୍ କରିବା, ଯେଉଁଟାକି ତୁମର SA2 ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି? ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓ ଯଦି ପସନ୍ଦ ଆସେ, ଲାଇକ୍ କରିନେବ। ଆଉ ଚ୍ୟାନେଲରେ ଯଦି ଏବେ ଯାଏଁ ନୂଆ ଅଛ, ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିନିଅ। ଠିକ୍ ଅଛି? ତାହେଲେ ରାଜନୀତି ବିଜ୍ଞାନର ଯେଉଁ ତୃତୀୟ ଅଧ୍ୟାୟଟା ତୁମର ରହିଛି SA2 ସିଲାବସ୍ରେ, ଯେଉଁଟା ହେଉଛି ସଡ଼କ ନିରାପତ୍ତା ସଚେତନତା ଓ ଇନ୍ଧନ ସଂରକ୍ଷଣ, ତାର କିଛି MCQ ଅଛି, ତାକୁ ଆମେ ପ୍ରାକ୍ଟିସ୍ କରିବା। ତ ଯେତେବେଳେ ମୁଁ କୋଶ୍ଚିନ୍ ପଢ଼ିବି, ତୁମମାନେ ମଧ୍ୟ ମୋ ସାଥିରେ ଆନ୍ସର୍ କରିବା ପାଇଁ ଟ୍ରାଏ କର। କେତେ ଆନ୍ସର୍ ତୁମମାନେ କରିପାରୁଛ ଜାଣିପାରିବ। ଓକେ, ଚଲ ଷ୍ଟାର୍ଟ କରିବା। 1 ନମ୍ବର କୋଶ୍ଚିନ୍ କ'ଣ ଅଛି ନା, ଡ୍ରାଇଭିଂ ଲାଇସେନ୍ସ ପ୍ରାପ୍ତି ନିମନ୍ତେ ସର୍ବନିମ୍ନ ବୟସ ସୀମା କେତେ ବୋଲି କହିଛି। ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ କମ୍ ସେ କମ୍ ତୁମକୁ କେତେ ବର୍ଷ ହେଇଥିବା ଆବଶ୍ୟକ ନା, କମ୍ ସେ କମ୍ 18 ବର୍ଷର ହେଇଥିବା ଆବଶ୍ୟକ ଡ୍ରାଇଭିଂ ଲାଇସେନ୍ସ ପାଇଁ। ଲର୍ଣ୍ଣିଂ ଲାଇସେନ୍ସ ତୁମକୁ 16 ବର୍ଷରେ ପ୍ରାୟ ମିଳିଯାଇଥାଏ ସ୍କୁଟର ପାଇଁ। ଠିକ୍ ଅଛି? କିନ୍ତୁ ଡ୍ରାଇଭିଂ ଲାଇସେନ୍ସ ପାଇଁ ତୁମକୁ ମିନିମମ୍ ଏଜ୍ ତୁମର 18 ବର୍ଷ ହେଇଥିବା ଆବଶ୍ୟକ। 2 ନମ୍ବର, ପ୍ରତିବର୍ଷ ଭାରତରେ କେତେ ଲୋକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥାନ୍ତି? ତ ପ୍ରତିବର୍ଷ ଭାରତରେ ପ୍ରାୟ 1.5 ଲକ୍ଷରୁ ଅଧିକ ଲୋକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥାନ୍ତି। ଅପସନ୍ ବି ହେଉଛି ତୁମର ଠିକ୍ ଆନ୍ସର୍। 1.5 ଲକ୍ଷରୁ ଅଧିକ ଲୋକ ମରିଯାଇଥାନ୍ତି ସଡ଼କ ଦୁର୍ଘଟଣାରେ। ବୁଝିହେଲା? ନେକ୍ସଟ ଯିବା 3 ନମ୍ବର। ସମ୍ପ୍ରତି ଓଡ଼ିଶା ରାଜ୍ୟରେ ଜାତୀୟ ରାଜପଥରୁ ଗ୍ରାମ୍ୟ ରାସ୍ତା ପର୍ଯ୍ୟନ୍ତ ମୋଟ ପ୍ରାୟ କେତେ କିଲୋମିଟର ରାସ୍ତା ରହିଅଛି? ଜାତୀୟ ରାଜପଥରୁ ଗ୍ରାମ୍ୟ ରାସ୍ତା ପର୍ଯ୍ୟନ୍ତ ମୋଟ ଏବେ ପର୍ଯ୍ୟନ୍ତ କେତେ କିଲୋମିଟର ରାସ୍ତା ଅଛି ନା, ଏବେ ପର୍ଯ୍ୟନ୍ତ ତୁମର ପ୍ରାୟ 2,65,000 କିଲୋମିଟର ରାସ୍ତା ରହିଛି। କ'ଣ, ଜାତୀୟ ରାଜପଥ ଠାରୁ ଗ୍ରାମ୍ୟ ରାସ୍ତା ପର୍ଯ୍ୟନ୍ତ। ଠିକ୍ ଅଛି? 4 ନମ୍ବର, ଦୁଇ ଚକିଆ ଯାନର ଯାତ୍ରୀ କ୍ଷମତା କେତେ? ଦୁଇ ଚକିଆ ଯାନରେ କେତେ ଜଣ ତୁମେ ବସିକି ଯାଇପାରିବ? ତ ତାର ଆନ୍ସର ହେବ ତୁମର କେବଳ ଦୁଇ ଜଣ। ଦୁଇ ଚକିଆ ଯାନରେ ଦୁଇ ଜଣ ବସିକି ଯାଇପାରିବେ। କିନ୍ତୁ ଆମେ କ'ଣ କରୁଛନ୍ତି? ଚାରି ଜଣ, ପାଞ୍ଚ ଜଣ ବି ନେଉଛନ୍ତି। ତ ତାର ନିୟମ ହେଉଛି ଦୁଇ ଜଣ। ଦୁଇ ଜଣରୁ ଯଦି ଅଧିକା ବସେଇଲ, ଟ୍ରିପଲିଂ ହେଲା ମାନେ ତୁମକୁ ଫାଇନ୍ ଲାଗିପାରିବ। ଠିକ୍ ଅଛି? 5 ନମ୍ବର, ନିଶାସକ୍ତ ହୋଇ ଗାଡ଼ି ଚାଳନା କଲେ କେଉଁ ପ୍ରକାରର ଦଣ୍ଡ ରହିଛି? ଯଦି କେହି ମଦ ପିଇକି ଗାଡ଼ି ଚଲେଇଲା, ନିଶା ଖାଇକି ଗାଡ଼ି ଚଲେଇଲା, ତାହେଲେ ତା ପାଇଁ କ'ଣ ଦଣ୍ଡ ରହିଛି? ତାର ଦଣ୍ଡ ସ୍ୱରୂପ ଆର୍ଥିକ ଓ ଜେଲ୍ ଦଣ୍ଡ। ଠିକ୍ ଅଛି? ଅପସନ୍ ସି ହେବ ଠିକ୍ ଆନ୍ସର୍। ତାକୁ ଫାଇନ୍ ବି ପଡ଼ିବ, ତାକୁ ଜେଲ୍ ବି ହେଇପାରିବ। ଠିକ୍ ଅଛି? 6 ନମ୍ବର, ପ୍ରତିବର୍ଷ ଯାନବାହନ ସଂଖ୍ୟା ପ୍ରାୟ କେତେ ପ୍ରତିଶତ ବୃଦ୍ଧି ପାଉଛି? କେତେ ପରସେଣ୍ଟେଜ ବୃଦ୍ଧି ପାଉଛି ବର୍ଷକୁ ବର୍ଷ ଯାନବାହନ ସଂଖ୍ୟା ନା, ପ୍ରାୟ 10% ବୃଦ୍ଧି ପାଉଛି, 10%, ନାଇଁ କି? ଆଗ କାଳରେ ଲୋକମାନେ ଚାଲି ଚାଲି ଯାଉଥିଲେ। ତାପରେ ସମସ୍ତେ ପବ୍ଲିକ୍ ଟ୍ରାନ୍ସପୋର୍ଟ, ଯେମିତିକି ବସ୍, ଅଟୋ, ଟେମ୍ପୋ ଏସବୁରେ ଯିବାକୁ ଲାଗିଲେ। ଏବେ କିନ୍ତୁ ଯାହା ପାଖରେ ତାର ଗୋଟେ ଗୋଟେ ପର୍ସନାଲ ବାଇକ୍, ମାନେ ପ୍ରତ୍ୟେକ ଘରେ ଗୋଟେ ଗୋଟେ ଥିଲା, କିନ୍ତୁ ଏବେ ପ୍ରତ୍ୟେକ ଘରେ ଯଦି ମନେକର ତିନିଟା ପୁଅ ଅଛି ଜଣଙ୍କର, ତାହେଲେ ତିନିଟା ବାଇକ୍ ଥିବ, ନାଇଁ କି? ଏଇଭଳିଆ ହେଇଗଲାଣି। ତ 10% ପ୍ରତିବର୍ଷ ବୃଦ୍ଧି ପାଉଛି। ଓକେ, ନେକ୍ସଟ, ଓଡ଼ିଶାର ବାର୍ଷିକ ପ୍ରାୟ କେତେ ଦୁର୍ଘଟଣା ଘଟୁଛି? ଓଡ଼ିଶାରେ ବର୍ଷକୁ ପ୍ରାୟ କେତେ ଦୁର୍ଘଟଣା ଘଟୁଛି ନା, 10,000ରୁ ଅଧିକ ଦୁର୍ଘଟଣା ଏଇ ଯେଉଁ ସଡ଼କ ଉପରେ ଘଟିଯାଉଛି। ଠିକ୍ ଅଛି? 10,000ରୁ ଅଧିକା ଓଡ଼ିଶାରେ। 8 ନମ୍ବର, ଓଡ଼ିଶା ରାଜ୍ୟରେ କେତେ ପ୍ରତିଶତ ଦୁର୍ଘଟଣା କେବଳ ମାନବୀୟ ତ୍ରୁଟି ଯୋଗୁଁ ସଂଘଟିତ ହୋଇଥାଏ? ମାନବୀୟ ତ୍ରୁଟି କହିଲେ କ'ଣ? ମଣିଷମାନଙ୍କର ଭୁଲ ଯୋଗୁଁ ଓଡ଼ିଶାରେ କେତେ ଦୁର୍ଘଟଣା ପ୍ରାୟ ହେଇଥାଏ ନା, ୟାର ଆନ୍ସର ହେବ ତୁମର କ'ଣ, କେତେ ନା, ଅପସନ୍ ଏ, 95। ମାନବୀୟ ତ୍ରୁଟି ଯୋଗୁଁ ପ୍ରାୟ 95% ଦୁର୍ଘଟଣା ହେଇଥାଏ, ମାନେ 95%। ଯେଉଁ 100ରୁ 95ଟା ଦୁର୍ଘଟଣା ଆମମାନଙ୍କର ଭୁଲ ଯୋଗୁଁ ହିଁ ହେଇଥାଏ। ଠିକ୍ ଅଛି? 9 ନମ୍ବର କ୍ୱେଶ୍ଚିନ୍, ରାସ୍ତା ପାର ହେବା ପୂର୍ବରୁ ପ୍ରଥମେ କେଉଁ ପଟକୁ ଚାହିଁବା ଉଚିତ? ମାନେ ଯେତେବେଳେ ରାସ୍ତା ପାର ହେଉଛ, ସେତେବେଳେ କେଉଁ ପଟକୁ ଦେଖିକି ଯିବା ଉଚିତ ନା, ସବୁବେଳେ ତୁମେ ବାମ ପଟକୁ ଦେଖିକି ଯିବା ଉଚିତ। ଏଇଟା ମନେ ରଖ, ବାମ ପଟକୁ ଦେଖିକି ହିଁ ରାସ୍ତା ପାରି ହେବ। ନେକ୍ସଟ 10 ନମ୍ବର, କେନ୍ଦ୍ରୀୟ ମୋଟର ଯାନ ଆକ୍ଟ ଡେସ୍ ମସିହାରେ ସଂଶୋଧିତ ହୋଇଛି। ମୋଟର ଯାନ ଯେଉଁ ରୁଲଟା ରହିଥିଲା, ଆକ୍ଟଟା, ସେଇଟା କେଉଁ ମସିହାରେ ସଂଶୋଧନ କରାଯାଇଛି ନା, ସେଇଟା ତୁମର 1919 ମସିହାରେ ସଂଶୋଧିତ ହେଇଛି। ଠିକ୍ ଅଛି? ଅପସନ୍ ସି ହେବ ଠିକ୍ ଆନ୍ସର। 11 ନମ୍ବର, ପ୍ରତିବର୍ଷ ସାରା ବିଶ୍ୱରେ କେତେ ଲୋକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥାନ୍ତି? ପ୍ରତିବର୍ଷ ପୁରା ବିଶ୍ୱରେ ଆମେ ଯଦି କହିବା, ଖାଲି ଭାରତ, ଖାଲି କେବଳ ଓଡ଼ିଶା ନୁହଁ, ପୁରା ବିଶ୍ୱରେ ପ୍ରାୟ କେତେ ଲୋକ ପ୍ରାଣ ହରାଇଥାନ୍ତି ସଡ଼କ ଦୁର୍ଘଟଣାରେ ନା, ପ୍ରାୟ 5 ଲକ୍ଷରୁ ଅଧିକ ଲୋକ। ଠିକ୍ ଅଛି? 5 ଲକ୍ଷରୁ ଅଧିକ ଲୋକ କେବଳ ସଡ଼କ ଦୁର୍ଘଟଣାରେ ଜୀବନ ହରାଇଥାନ୍ତି। ଆଉ ଯେଉଁ ଗୋଡ଼ ହାତ ଭାଙ୍ଗିଯାଏ, ଖଣ୍ଡିଆ ଖାବରା ହେଇଯାଏ, ଏ ସବୁ ଅଲଗା କଥା। ଠିକ୍ ଅଛି? ଚାଲ, 12 ନମ୍ବର, ଗାଡ଼ି ଚଳାଇବା ସମୟରେ ମୋବାଇଲ ବ୍ୟବହାର କରୁଥିବା ଗାଡ଼ି ଚାଳକଙ୍କ ଉପରେ କେତେ ଗୁଣ ପର୍ଯ୍ୟନ୍ତ ଆର୍ଥିକ ଦଣ୍ଡ ବୃଦ୍ଧି କରାଯାଇଛି? ଯଦି ଜଣେ ଗାଡ଼ି ଚଳାଇଲା ବେଳେ ମୋବାଇଲ ବ୍ୟବହାର କରୁଛି, ତାହେଲେ ତା ପାଇଁ କେତେ ଆର୍ଥିକ ଦଣ୍ଡ ରହିଛି ବା କେତେ ଗୁଣର ଆର୍ଥିକ ଦଣ୍ଡ ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରିବ? ତ ୟାର ଆନ୍ସର ହେବ ପ୍ରାୟ 10 ଗୁଣ। ଯଦି ମନେକର ଧରିନିଅ 1000 ଟଙ୍କା ଫାଇନ୍ ଅଛି, ତାହେଲେ ତାକୁ 10,000 ପର୍ଯ୍ୟନ୍ତ ଫାଇନ୍ କରାଯାଇପାରିବ। ବୁଝିହେଲା? ଯଦି କିଏ ମୋବାଇଲ ଚଲାଏ ଗାଡ଼ି ଚଲାଇଲା ବେଳେ। ତାପରେ ନେକ୍ସଟ 13 ନମ୍ବର, ନିଶାସକ୍ତ ହୋଇ ଗାଡ଼ି ଚାଳନା କଲେ କେଉଁ ପ୍ରକାର ଦଣ୍ଡର ବ୍ୟବସ୍ଥା ରହିଛି? ନିଶାସକ୍ତ ହୋଇକି, ଏଇଟା ଆମେ ଆଗରୁ ପଢ଼ିଥିଲେ ନା କି? ଉଭୟ କ'ଣ ହେବ? ଆର୍ଥିକ ଆଉ ଜେଲ୍ ଦଣ୍ଡ ଦୁଇଟି ଯାକ ତାକୁ ଦିଆଯାଇପାରିବ ଯଦି ଜଣେ ନିଶା ଖାଇକି ଗାଡ଼ି ଚଲାଏ। 14 ନମ୍ବର, ସଂଶୋଧିତ କେନ୍ଦ୍ରୀୟ ମୋଟରଯାନ ଆକ୍ଟ ମୁଖ୍ୟତଃ କାହାକୁ ଅଧିକ ଗୁରୁତ୍ୱ ଦିଆଯାଇଛି? ଯେଉଁ 1919 ମସିହାରେ ସଂଶୋଧନ ହେଇଥିଲା, ତ ସେଇଟାରେ ଅଧିକ ଗୁରୁତ୍ୱ କାହାକୁ ଦିଆଯାଇଥିଲା ନା କ୍ଷତିପୂରଣ ଆଉ ଜରିମାନାକୁ। ଠିକ୍ ଅଛି, କ୍ଷତିପୂରଣ ଆଉ ଜରିମାନାକୁ ଅଧିକରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି। 15 ନମ୍ବର, ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଗାଡ଼ି ଚାଳକମାନଙ୍କୁ ସଂଶୋଧିତ ମୋଟରଯାନ ଆଇନ 2019 ଅନୁସାରେ କେତେ ଗୁଣ ପର୍ଯ୍ୟନ୍ତ ଆର୍ଥିକ ଦଣ୍ଡ ବୃଦ୍ଧି କରାଯାଇଛି? ଠିକ୍ ଅଛି, ଏଠି କହିଛି କ'ଣ ନା ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଗାଡ଼ି ଚାଳକମାନଙ୍କୁ ସଂଶୋଧିତ ମୋଟରଯାନ ଆଇନ ଯେଉଁ 2019ରେ ସଂଶୋଧନ ହେଲା, ସେଥିରେ କେତେ ଗୁଣ ପର୍ଯ୍ୟନ୍ତ ଆର୍ଥିକ ଦଣ୍ଡ ବୃଦ୍ଧି କରାଯାଇଛି ନା ପାଖାପାଖି ଆମର 10 ଗୁଣ ପର୍ଯ୍ୟନ୍ତ ଆର୍ଥିକ ଦଣ୍ଡ ବୃଦ୍ଧି ହେଇଛି। ଅପସନ୍ ସି ହେବ ଠିକ୍ ଆନ୍ସର୍। ଚାଲ ନେକ୍ସଟ 16 ନମ୍ବର, ଗୁଡ୍ ସମରିଟାନ ପଲିସି ଅନୁଯାୟୀ ସଡ଼କ ଦୁର୍ଘଟଣାରେ ଆହତ ବ୍ୟକ୍ତିମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ପହଞ୍ଚାଇଲେ କେତେ ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି? ଠିକ୍ ଅଛି, ଗୋଟେ ଗୁଡ୍ ସମରିଟାନ ଯେଉଁ ରୁଲ୍ ରହିଛି ନା କି ପଲିସି ରହିଛି, ତା ଅନୁସାରେ ଯଦି କୌଣସି ବ୍ୟକ୍ତି ଗୋଟେ ଆକ୍ସିଡେଣ୍ଟ ହେଇଥିବା ଲୋକକୁ ଯଦି ନେଇକି ଡାକ୍ତରଖାନାରେ ପହଞ୍ଚାଇଲା, ପାଖ ଡାକ୍ତରଖାନାରେ, ତାହେଲେ ତା ପାଇଁ କେତେ ପ୍ରୋତ୍ସାହନ ରାଶି ଘୋଷଣା କରାଯାଇଛି? ପ୍ରୋତ୍ସାହନ ରାଶି ତା ପାଇଁ 2000 ଟଙ୍କା ଘୋଷଣା କରାଯାଇଛି। ଅପସନ୍ ବି ହେବ ଠିକ୍ ଆନ୍ସର୍, 2000 ଟଙ୍କା ଦିଆଯିବ ତାକୁ। 17 ନମ୍ବର, ରାଜ୍ୟର ସଡ଼କ ଉପରେ ପ୍ରାୟ 1.5 ଲକ୍ଷ ଗାଡ଼ି ଚଳପ୍ରଚଳ କରୁଅଛି। କେତେ ଲକ୍ଷ ଗାଡ଼ି ଆମ ରାଜ୍ୟର ସଡ଼କ ଉପରେ ଚାଲୁଛି? ପ୍ରାୟ 72 ଲକ୍ଷ ଗାଡ଼ି, ନାଇଁ କି? ବହୁତ ପରିମାଣର, ମାନେ 72 ଲକ୍ଷ ଗାଡ଼ି, ବୁଝିପାରୁଛ? ଅପସନ୍ ଏ ହେବ ଠିକ୍ ଆନ୍ସର୍। 18 ନମ୍ବର, 18 ନମ୍ବରରେ କହିଥିଲା, ପ୍ରତି 100 ଦୁର୍ଘଟଣାରେ ଓଡ଼ିଶାରେ କେତେ ମୃତାହତ ହେଉଛନ୍ତି? ମାନେ 100ରୁ କେତେ ଲୋକ ମରିଯାଉଛନ୍ତି? ଠିକ୍ ଅଛି, 100ରୁ କେତେ ଲୋକ, ମାନେ କେତେ ପରସେଣ୍ଟେଜରେ? ତାହେଲେ ଆନ୍ସର୍ କ'ଣ ହେବ? 45 ଜଣ ଲୋକ, ପ୍ରାୟ 100ରୁ 45 ଜଣ, ଅର୍ଥାତ୍ 45% ଲୋକ ମରିଯାଉଛନ୍ତି ଯେତିକି ବି ଦୁର୍ଘଟଣା ହେଉଛି। 19 ନମ୍ବର, ଦୁର୍ଘଟଣାର ଆହତ ବ୍ୟକ୍ତିଙ୍କୁ ଏକ ଘଣ୍ଟା ମଧ୍ୟରେ ବା ଗୋଲ୍ଡେନ୍ ଆୱାର ମଧ୍ୟରେ ଚିକିତ୍ସା କଲେ ମୃତ୍ୟୁହାର ପ୍ରାୟ କେତେ ପ୍ରତିଶତ ହ୍ରାସ କରାଯାଇପାରିବ? ଠିକ୍ ଅଛି, ତାହେଲେ ଯଦି ଜଣେ ଦୁର୍ଘଟଣାରେ ଆହତ ହେଉଛି, ତାକୁ ଯଦି ଗୋଟେ ଘଣ୍ଟା ଭିତରେ, ଯାହାକୁ ଆମେ ଗୋଲ୍ଡେନ୍ ଆୱାର ବୋଲି କହନ୍ତି, ତାହେଲେ ତାକୁ ଯଦି ଚିକିତ୍ସା କରିବା, ତାହେଲେ ତାର ମୃତ୍ୟୁ ହାରର ପ୍ରାୟ କେତେ ପ୍ରତିଶତ ଆମେ ହ୍ରାସ କରିପାରିବା ବା କମେଇ ପାରିବା? ତ ୟାର ଆନ୍ସର୍ ହେବ ପ୍ରାୟ 60% ଚାନ୍ସ ରହିବ କି ସେ ଲୋକଟି ବଞ୍ଚିଯିବ। ଓକେ, ଯଦି ଗୋଟେ ଘଣ୍ଟା ଭିତରେ ଚିକିତ୍ସା ହୁଏ। 20 ନମ୍ବର, ଓଡ଼ିଶା ରାଜ୍ୟ ସରକାରଙ୍କ ସୋଲାସିୟମ୍ ଫଣ୍ଡ ସ୍କିମ୍ ତରଫରୁ ହିଟ୍ ଆଣ୍ଡ ରନ୍ ମୋଟରଯାନ ଦୁର୍ଘଟଣା ମାମଲାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରକୁ କେତେ ଟଙ୍କା ସହାୟତା ଦେବାର ବ୍ୟବସ୍ଥା ହୋଇଛି? ହିଟ୍ ଆଣ୍ଡ ରନ୍ରେ କେତେ ଟଙ୍କା ସହାୟତା ହେବ? ଓଡ଼ିଶା ସରକାର ଯେଉଁ ଗୋଟେ ପଲିସି କରିଛନ୍ତି ଯେ ସୋଲାସିୟମ୍ ଫଣ୍ଡ ସ୍କିମ୍, ତା ତରଫରୁ ହିଟ୍ ରନ୍ ଯେତେବେଳେ ହୁଏ ମୋଟରଯାନ ଦୁର୍ଘଟଣା, ତା ମାମଲାରେ କେତେ ଟଙ୍କା ପ୍ରୋତ୍ସାହନ ଦିଆଯାଇଥାଏ ନା 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରୋତ୍ସାହନ ରାଶି ଦିଆଯାଇଥାଏ। ଅପସନ୍ ବି ହେବ ଠିକ୍ ଆନ୍ସର୍। 21, ଓଡ଼ିଶା ରାଜ୍ୟ ସରକାରଙ୍କ ସୋଲାସିୟମ୍ ଫଣ୍ଡ ସ୍କିମ୍ ତରଫରୁ ହିଟ୍ ଆଣ୍ଡ ରନ୍ ମୋଟରଯାନ ଦୁର୍ଘଟଣା ମାମଲାରେ ଗୁରୁତର ଆହତ ହୋଇଥିବା ବ୍ୟକ୍ତିଙ୍କୁ କେତେ ଟଙ୍କା ସହାୟତା ଦେବାର ବ୍ୟବସ୍ଥା ରହିଛି? ସେଇଟା ହେଉଛି କ'ଣ, ଯଦି ପ୍ରାଣ ହରାଏ ତାକୁ 2 ଲକ୍ଷ ଟଙ୍କା ମିଳେ। ଯଦି ଗୁରୁତର ଆହତ ହେଲା ଜଣେ, ତାହେଲେ ସେଇଠି କେତେ ମିଳିବ ନା ପ୍ରାୟ 50,000 ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ଖର୍ଚ୍ଚ ବାବଦକୁ ତାକୁ ଦିଆଯିବ। ଓକେ, ଚଲ ନେକ୍ସଟ 22 ନମ୍ବର, ଓଡ଼ିଶାର ରାଜପଥମାନଙ୍କରେ କେତେ ପ୍ରତିଶତରୁ ଅଧିକ ଦୁର୍ଘଟଣା ଘଟୁଅଛି? ଓଡ଼ିଶାର ଯେଉଁ ରାଜପଥ ରହିଛି, ସେଥିରେ କେତେ ପରସେଣ୍ଟ ଦୁର୍ଘଟଣା ଘଟୁଛି ନା ତୁମର 40%ରୁ ଅଧିକ ଦୁର୍ଘଟଣା ଘଟୁଛି, 40%ରୁ ଅଧିକ ହେବ, ଅପସନ୍ ସି। 23 ନମ୍ବର, ବର୍ଷା, ଝଡ଼, କୁହୁଡ଼ି, ବରଫପାତ ଆଦି ଦୁର୍ଘଟଣାରେ କେଉଁ କାରଣର ଅନ୍ତର୍ଭୁକ୍ତ? ଏଇସବୁ ଦ୍ୱାରା ଯଦି ଦୁର୍ଘଟଣା ହୁଏ, ତାହେଲେ ଏଇସବୁ ଦୁର୍ଘଟଣାକୁ ଆମେ କାରଣ ବୋଲି କହିବା ନା ପାରିପାର୍ଶ୍ୱିକ ଅବସ୍ଥାର ତ୍ରୁଟି ବୋଲି ଆମେ କହିବା। ଠିକ୍ ଅଛି, ପାରିପାର୍ଶ୍ୱିକ ଅବସ୍ଥାର ତ୍ରୁଟି, ଯେଉଁଟାକି ବର୍ଷା, ଝଡ଼, କୁହୁଡ଼ି ଏ ଯୋଗୁଁ ଯଦି ହେଲା ଦୁର୍ଘଟଣା, ତାହେଲେ ତାକୁ ଆମେ କହିବା ପାରିପାର୍ଶ୍ୱିକ ଅବସ୍ଥାର ତ୍ରୁଟି, ଅପସନ୍ ସି। ତାପରେ ନେକ୍ସଟ 24, ସଡ଼କ ଓ ପରିବହନ ବ୍ୟବସ୍ଥାରେ କେତୋଟି ପ୍ରମୁଖ ଉପାଦାନ ରହିଛି? ସଡ଼କ ଆଉ ପରିବହନ ବ୍ୟବସ୍ଥାରେ ତୁମର କେତେଟା? ପାଞ୍ଚଟା ପ୍ରମୁଖ ଉପାଦାନ ରହିଛି, ପାଞ୍ଚଟି, ଅପସନ୍ ସି। 25 ନମ୍ବର, ଡେସ୍ ମସିହାରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ କ୍ରମେ ଓଡ଼ିଶା ସରକାର ଓଡ଼ିଶା ଗୁଡ୍ ସମରିଟାନ ନୀତି ପ୍ରଣୟନ କରିଛନ୍ତି। ଓଡ଼ିଶା ଗୁଡ୍ ସମରିଟାନ ନୀତି କେଉଁ ମସିହାରେ ପ୍ରଣୟନ ହେଲା ନା 2014 ମସିହାରେ ଓଡ଼ିଶା ଗୁଡ୍ ସମରିଟାନ ନୀତି ପ୍ରଣୟନ ହେଇଛି। ଅପସନ୍ ଡି ହେବ ଠିକ୍ ଆନ୍ସର। 26, ଟ୍ରାଫିକ୍ ଚିହ୍ନର ପ୍ରମୁଖ ଭେଦ କେତେ ପ୍ରକାରର? ମାନେ କେତେ ପ୍ରକାରର ରହିଛି ପ୍ରମୁଖ ଭେଦ ଟ୍ରାଫିକ୍ ଚିହ୍ନରେ? ନା ପ୍ରାୟ ତିନି ପ୍ରକାରର ରହିଛି ନା କି, ତୁମେ ଦେଖିଥିବ। 27 ନମ୍ବର, ଦ୍ରୁତଗତି ଓ ବେପରୁଆ ଗାଡ଼ି ଚାଳନା କେଉଁ ତ୍ରୁଟିର ଅନ୍ତର୍ଭୁକ୍ତ? ଦ୍ରୁତଗତି ଆଉ ବେପରୁଆ ଗାଡ଼ି ଚାଳନା ଏଇଟା କେଉଁ ତ୍ରୁଟିର ଅନ୍ତର୍ଭୁକ୍ତ ହେଇଥିବ ଭାବିଲ? କେଉଁ ତ୍ରୁଟି ହେଇଥିବ? ନିଶ୍ଚିତ ଭାବେ ମାନବୀୟ ତ୍ରୁଟି ହେଇଥିବ। ଦ୍ରୁତଗତି କିଏ କରୁଛି? ମଣିଷମାନେ କରୁଛନ୍ତି ନା କି? ବେପରୁଆ ଭାବରେ ଗାଡ଼ି କିଏ ଚଲାଉଛି? ମଣିଷମାନେ କରୁଛନ୍ତି। ତ କାହାର ତ୍ରୁଟି ହେଲା? ମାନବୀୟ ତ୍ରୁଟି। ଅପସନ୍ ଏ ହେବ ଠିକ୍ ଆନ୍ସର ନା କି? ଚାଲ, 28 ନମ୍ବର ଯିବା। ଗାଡ଼ି ଚାଳକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସଡ଼କ ନିରାପତ୍ତା ବ୍ୟବସ୍ଥାର କେଉଁ ବର୍ଗର ଶ୍ରେଣୀଭୁକ୍ତ? ଗାଡ଼ି ଚାଳକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବାଟା ଏଇଟା ସଡ଼କ ନିରାପତ୍ତା ବ୍ୟବସ୍ଥାର କେଉଁ ବର୍ଗ ଶ୍ରେଣୀଭୁକ୍ତ? ନା ଇଏ ହେଉଛି ଶିକ୍ଷା ବର୍ଗ ଶ୍ରେଣୀଭୁକ୍ତ। ଠିକ୍ ଅଛି, ଅପସନ୍ ଏ ହେବ ଠିକ୍ ଆନ୍ସର, ଶିକ୍ଷା ବର୍ଗ ଶ୍ରେଣୀଭୁକ୍ତ। 29, ବଳବତ୍ତକରଣ ନିମନ୍ତେ କେଉଁ ନିୟମ ଉଲ୍ଲଂଘନ ଉପରେ ଗୁରୁତ୍ୱ ଦେଇନଥାଏ? କେଉଁ ନିୟମ ଉଲ୍ଲଂଘନ ଉପରେ ଗୁରୁତ୍ୱ ଦିଆଯାଇନଥାଏ? ନା ରାସ୍ତା ଉପରେ ବେନିୟମ ଜବରଦଖଲ, ଏଇଟା ଉପରେ କେବେ ବି ଗୁରୁତ୍ୱ ଦିଆଯାଇନଥାଏ। ତାପରେ 30 ନମ୍ବର, ଗାଡ଼ି ଚାଳକ ଉପରେ ମାନସିକ ଚାପ, ଆର୍ଥିକ ଚାପ, ଭୟ ସୃଷ୍ଟି ହୋଇ ଶୃଙ୍ଖଳିତ ଗାଡ଼ି ଚାଳନା ନିମନ୍ତେ ଉଚିତ ମାର୍ଗ ଦେଖାଇବା, ଏହା ସଡ଼କ ନିରାପତ୍ତା ବ୍ୟବସ୍ଥାର କେଉଁ ଶ୍ରେଣୀଭୁକ୍ତ? ଏଇଟା ସଡ଼କ ନିରାପତ୍ତା ବ୍ୟବସ୍ଥାର ତୁମର ବଳବତ୍ତକରଣ ଶ୍ରେଣୀଭୁକ୍ତ। ମାନେ ଗାଡ଼ି ଚାଳକଙ୍କ ମନରେ କ'ଣ ଆର୍ଥିକ, ମାନେ ଆର୍ଥିକ ଦଣ୍ଡ ପଡ଼ିଯିବ, କ'ଣ ଆର୍ଥିକ ଚାପ ପକାଇବା, ଭୟ ସୃଷ୍ଟି କରାଇବା, ମାନସିକ ଚାପ ପକାଇବା, ଯାହାଦ୍ୱାରା କି ସେମାନେ ଗାଡ଼ିକୁ ଉଚିତ ମାର୍ଗରେ ଚଲାଇବେ, ଠିକ୍ ନିୟମରେ ଚଲାଇବେ, ସେଇଟା ହେଉଛି ଆମର ସଡ଼କ ନିରାପତ୍ତାର ବଳବତ୍ତକରଣ ବ୍ୟବସ୍ଥାର ଅନ୍ତର୍ଭୁକ୍ତ। ଠିକ୍ ଅଛି, ଶ୍ରେଣୀ ଅନ୍ତର୍ଭୁକ୍ତ। ତ ଇଏ ଥିଲା ତୁମର 30ଟା କୋଶ୍ଚିନ୍ ସଡ଼କ ନିରାପତ୍ତା ସଚେତନତା ଆଉ ଇନ୍ଧନ ସଂରକ୍ଷଣର। ତ ମୁଁ ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବ। ଠିକ୍ ଅଛି, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ ଟପିକ୍ ନେଇକି। ସେତେବେଳେ ଯାଏଁ ଧନ୍ୟବାଦ।